ଧର୍ମଶାଳା ବିଜେପି ପକ୍ଷରୁ ରବିବାର ଅପରାହ୍ନ 5ଟା ସମୟରେ ଜାରକାସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ ଓ ରାହାଡ଼ପୁର ଅଞ୍ଚଳରୁ ବେଆଇନ ଭାବେ ପଥର ଉତ୍ତୋଳନ କରାଯାଉଥିବା ବେଳେ ତହସିଲ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଆସନ୍ତା 15 ଦିନ ମଧ୍ୟରେ ଯଦି ପ୍ରଶାସନ ପକ୍ଷରୁ ବେଆଇନ କାରବାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ନେତ୍ରୀ ସ୍ମୃତିରେଖା ପହି ଚେତାବନୀ ଦେଇଛନ୍ତି। ବଡ଼ଚଣା
ଆ ଉପରେ ଆମେ କମ୍ପ୍ଲେନ୍ ଦେଇଥିଲୁ, ଯେତିକି ଲିଜ୍ ଏରିଆ ଭିତରେ ତାଙ୍କୁ ମାଇନିଂ କରିବା କଥା। ରାଉତ, ନାରାୟଣ ରାଉତ ବଡ଼ ଭାଇ ହେଉଛନ୍ତି ନିରଞ୍ଜନ ରାଉତର, ଯାହାଙ୍କୁ ଆମେ ଡାକୁଛୁ ଦିଲ୍ଲୁ, ଯିଏ ହେଉଛନ୍ତି ସବୁଠାରୁ ବଡ଼ ପାହାଡ଼ ମାଫିଆ। ଯଦି ଆପଣ ଦେଖିବାକୁ ଯିବେ, ଏମଏଲଏଙ୍କର ରାଇଟ୍ ହାତ ଦିଲ୍ଲୁ, ଲେଫ୍ଟ ହାତ କପିଳା ଲେଙ୍କା, ଯିଏ ପୁରା ଧର୍ମଶାଳା ଭିତରେ କଣ୍ଟ୍ରୋଲ। ଆ ଉପରେ ଆମେ କମ୍ପ୍ଲେନ୍ ଦେଇଥିଲୁ, ଯେତିକି ଲିଜ୍ ଏରିଆ ଭିତରେ ତାଙ୍କୁ ମାଇନିଂ କରିବା କଥା। ରାଉତ, ନାରାୟଣ ରାଉତ ବଡ଼ ଭାଇ ହେଉଛନ୍ତି ନିରଞ୍ଜନ ରାଉତର, ଯାହାଙ୍କୁ ଆମେ ଡାକୁଛୁ ଦିଲ୍ଲୁ, ଯିଏ ହେଉଛନ୍ତି ସବୁଠାରୁ ବଡ଼ ପାହାଡ଼ ମାଫିଆ। ଯଦି ଆପଣ ଦେଖିବାକୁ ଯିବେ, ଏମଏଲଏଙ୍କର ରାଇଟ୍ ହାତ ଦିଲ୍ଲୁ, ଲେଫ୍ଟ ହାତ କପିଳା ଲେଙ୍କା, ଯିଏ ପୁରା ଧର୍ମଶାଳା ଦିଆଯାଉ। ସେ ରୋଡର କଣ୍ଡିସନ ଥ୍ରେଟ୍ ରହୁଛି ୟା ସିଏ ବି ସେଠୁ ପ୍ରପର ୱେରେ ଯାଇପାରିବ ନାହିଁ। କି 30 ବର୍ଷ ଭିତରେ, ଆଜିକା 30 ବର୍ଷ ପୂର୍ବରୁ କ'ଣ ଥିଲା ଧର୍ମଶାଳା, ଆଜି ଧର୍ମଶାଳା କ'ଣ ଅଛି? ପ୍ରଗତି ରାସ୍ତାରେ, ବିକାଶ ରାସ୍ତାରେ ପ୍ରଣବ ବଳବନ୍ତ ରାୟ ତାଙ୍କର ଶାସନ, କୋଟି କୋଟି ଟଙ୍କା ହରିଲୁଟ ହେଉଛି। ଏଇ ବସ୍ ହାଇୱା 24 ଘଣ୍ଟା ଚାଲୁଛି।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।